Reporters Today, Odisha's fastest growing web news channel.
ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଶିକ୍ଷକ। ଶିକ୍ଷକଙ୍କ ମନମୁଖୀ ଶାସନ ପାଇଁ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। 4 ଦିନ ହେବ ବିଦ୍ୟାଳୟରେ ପଡ଼ିଛି ତାଲା, ପାଠପଢ଼ା ଠପ୍। ବିଦ୍ୟାଳୟ ଭିତରକୁ ପଶି ପାରୁନାହାନ୍ତି କେହି। ଏମିତିକି 4 ଦିନ ହେବ ଏକ ଦୋକାନରେ ପାଠ ପଢୁଛନ୍ତି ପିଲାମାନେ। ସେମାନଙ୍କୁ ପାଠ ପଢ଼ାଉଛନ୍ତି କିଛି ସ୍ଥାନୀୟ ଯୁବକମାନେ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ସ୍ଥିତ ଖୁଣ୍ଟା ଶିକ୍ଷା ବିଭାଗ ଅଧୀନରେ ଥିବା ସୋନପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଜଣେ ଶିକ୍ଷକ ସତ୍ୟନାରାୟଣ ବେହେରା ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଆସନ୍ତି ନାହିଁ, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ। ଏହା ସହ ସେ ବିଦ୍ୟାଳୟକୁ ନ ଆସିଲେ ବି ଉପସ୍ଥାପନା ଖାତାରେ ସବୁଦିନ ଉପସ୍ଥିତ ଥିବା ନେଇ ଦସ୍ତଖତ ମାରିଥାନ୍ତି। ଏପରିକି ଏ ବାବଦରେ ସ୍କୁଲ ପରିଚାଳନା କମିଟି କିମ୍ବା ଅଭିଭାବକ କିଛି କହିଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି।
ଆମର ଏଇ ସୋନପୋଖରୀ ସ୍କୁଲରେ 5 ଜଣ ଟିଚର ମଧ୍ୟରୁ ଜଣେ ଯେଉଁ ସତ୍ୟନାରାୟଣ ବେହେରା ଯେଉଁ ଟିଚର, ସେ ସ୍କୁଲକୁ ଆସନ୍ତି ନାହିଁ। ଯଦି ବି ସେ ଆସନ୍ତି, ମାସରେ 2-4 ଦିନ, ଆଉ ନହେଲେ ଆସନ୍ତିନି। ତ ଏହି ବିରକ୍ତ ନେଇକି ଆମର କମିଟିର ମେମ୍ବର, ଗ୍ରାମବାସୀ ଲିଖିତ ଅଭିଯୋଗ ମଧ୍ୟ ବିଓଙ୍କୁ ଦିଆହେଇଥିଲା। ବିଓ କୌଣସି ଏଟା ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତ ସେଇଥିପାଇଁ ବିରକ୍ତ ହେଇକି ସବୁ ଗ୍ରାମବାସୀ, କମିଟି ମେମ୍ବର ସମସ୍ତେ ମିଶିକି ଆଜି ସ୍କୁଲ ବନ୍ଦ କରାହେଇଛି। ମୁଖ୍ୟ ଦାବି, ଏହାକୁ ଏଠୁ ବଦଳି କରାଯାଉ। ଦାବି ନ ପୂରଣ ହେଲେ ଆମର ତାଲା ଏମିତି ଝୁଲି ରହିବ। ଆଉ ପିଲାମାନଙ୍କର ଯେଉଁ ପାଠ ପଢ଼ାଇବା ପାଇଁ ଆମର ଗ୍ରାମବାସୀ କମିଟି ଗୋଟେ ସ୍ୱତନ୍ତ୍ର ଗୋଟେ ବାହାରେ ପଢ଼ା ହେଉଛି। ଆମର ଯେତିକି ବି ଆମର ଅଛନ୍ତି ବେକାରିଆ ଶିକ୍ଷିତ ପିଲାମାନେ, ସବୁ ସେଠାରେ ଅଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ଶିକ୍ଷା ଦାନ କରୁଛନ୍ତି।
3 ମାସ ବଦଳି ହୋଇ ଆସିଥିଲେ ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉନଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାଫଳରେ ତାଙ୍କର ବଦଳି ଦାବି କରି ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ଆଜିକୁ 4 ଦିନ ହେବ ତାଲା ମରାଯାଇଛି। ଯେଉଁଥିପାଇଁ ବିଦ୍ୟାଳୟରେ ପଢୁଥିବା 58 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାମର କିଛି ଶିକ୍ଷିତ ଯୁବକ ଏକ ଦୋକାନ ଗୃହରେ ବସି ପାଠ ପଢ଼ାଉଛନ୍ତି।
ସତ୍ୟ ସାର୍ ଆମ ବିଦ୍ୟାଳୟକୁ ଆସୁନାହାନ୍ତି, ସେଥିପାଇଁ।
ତମେ କୋଉଠି ପାଠ ପଢୁଛ?
ଦୋକାନ ଘରରେ।
କିଏ ପାଠ ପଢାଉଛି?
ଗାଁ ଲୋକମାନେ।
ଦ୍ୱିପହରେ ଖାଇବା ଦଉଛନ୍ତି, ମଧ୍ୟାହ୍ନ ଭୋଜନ?
ହଁ।
କିଏ ରୋଷେଇ?
ଗାଁ ଲୋକମାନେ ରୋଷେଇ କରିକି ଦେଉଛନ୍ତି।
ସତ୍ୟନାରାୟଣ ବେହେରା, ଖୁଣ୍ଟା ଶିକ୍ଷା ବ୍ୟବସ୍ଥା।
ଗ୍ରାମବାସୀ ଏନେଇ ବିଇଓଙ୍କ ଠାରୁ ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ହେଲେ ପ୍ରଧାନ ଶିକ୍ଷକ ପୁରା ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଏହି ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି।
ଆମର ଜଗନ୍ନାଥ ମହାନ୍ତଙ୍କର ଡେପୁଟେସନ୍ ହେଇଯାଇଥିଲା। ସେଇ ଡେପୁଟେସନ୍ ହେଇଯାଇଥିବାରୁ ଗାଁ ଲୋକମାନେ ଚାବି ପକାଇଛନ୍ତି। ହଁ, ସେ ସାର୍ ତ ଚାର୍ଜ ଦେଇ ସାରିନାହାନ୍ତି, ସେ ଅଫିସ୍ କହିକି ଯାଆନ୍ତି, ସେଇଥିପାଇଁ ତାଙ୍କର ଫାଙ୍କା ରୁହେ। ଆଉ ଅଫିସ୍ ଯାଇଛନ୍ତି ସାର୍। ଆଉ ତ ସେ ମୁଁ କହିଛି ଯେ ଆପଣ ସିଗ୍ନେଚର୍ କରନ୍ତୁନି, ସେ ଜବରଦସ୍ତି ସିଗ୍ନେଚର୍ କରିଛନ୍ତି, ମୋ କଥା ମାନିନାହାନ୍ତି। ମୁଁ ବି ତ କହୁଛି ସାର୍ ଯେ ଶୀଘ୍ର ସମସ୍ୟାର ସମାଧାନ ହେଇଯାଉ, ଅଫିସରୁ ଯିଏ ବିଓ କି ଯିଏ ଆସିକି ସମସ୍ୟାର ସମାଧାନ କରିଦିଅନ୍ତୁ। କିନ୍ତୁ ଅଫିସରେ ଲେଖା ମୁଁ ଦେଇଛି, ଲେଖା ପାଇବା ସତ୍ତ୍ୱେ ବି ଅଫିସରୁ କେହି ଆସିନାହାନ୍ତି। ତ ଗ୍ରାମବାସୀ କହୁଛନ୍ତି ଅଫିସରୁ ଆସିକି କିଛି ଗୋଟେ ନ କହିଲା ଯାଏଁ ଆମେ ଚାବି ଖୋଲିବୁନି। ଏଇ ସ୍କୁଲ ପାଖ ଗୋଟେ ଘରଟାରେ ପଢ଼ା ହେଉଛି। ଆଉ
ଉତ୍ତଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।